ଶୀତ କେମିତି ହଉଛି? ଶୀତ କେମିତି ହଉଛି ଲୋ ମୋ ଧନ? ପ୍ରବଳ ଶୀତ ଆଜି ହଉଛି। ସମସ୍ତେ ଟିକେ ଉମା କରିଦିଅ, ସମସ୍ତଙ୍କୁ ଉମା କରିଦିଅ। ହଉ, ଚାଲ ଯିବା, ଜଲ୍ଦି ରେଡ଼ି ହେଇଯିବା। ଯା ଯା, ମାଙ୍କ ପାଖକୁ ଯା।
ନୂଆ କଣ ଆମ୍ବିଳା ହେଇଯାଉଛି ନୂଆ, ଯାଉନୁ ସେଇଠି ଶୋଇବୁ। ସେ ଲେଖୁଛି, ତା ପାଖକୁ ଯାଆନା।
ଆ ଧନ, ଆସ, ମାଙ୍କ ପାଖକୁ ଯା। ସେ ତାକୁ ହଇରାଣ କରିବ। ଦେଖିଲୁ କେତେ ଚେର ହେଇଛି? ଦେଖୁଛୁ? ଯଦି ଏଇଠି ଗୋଟେ ବିଛା ବାହାରିଲା, ଦୌଡ଼ିକି ପଳେଇବି ମୁଁ। ଏଥିରେ କି ଗଛ ଲାଗିବ କହିଲୁ?
କଖାରୁ ଗଛ।
କଖାରୁ ଗଛ। ଦେଖି, ଦିଟା କଖାରୁ ଗଛ ଆଣିଛି, ଛାତ ଉପରେ ଲାଗିବ।
ଏଠି ମୁଁ ଗୋବର ଖତ ଆଗୁଆ ଆଣିକି ରଖିଦେଇଛି। ଏଠି ଖାଲି ଗୋବର ଖଣ୍ଡ।
ଏତିକି ମାଟିକୁ ଏତିକି ଗୋବର ଖତ ହେଇ ଦେଖ, ଏତିକି ଗୋବର ଖତ।
କାଇଁ ଦେଖା, ଗୋଟେ କଣ କଣ ସବୁ ଗଛ ଉଡୁଛି।
କୋଉଠି? ଏଠି?
ହୁଁ।
ଏ ଯୋଉ ଅନାବନା ଗଛ।
ଅନାବନା ଗଛ ନୁହଁ, ଭଲ ଗଛ ଗୁଡା।
ଏତିକି ମାଟିରେ ମିଶିବ ଏତିକି ଖତ।
ମାମା, ମାମା, ମୋର ଟିକେ ଖତଟା ମିଶେଇ ଦେ ତ।
ଦଉନୁ, ଦେ।
ନା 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 ନା, ମୁଁ ତାକୁ ମିଶେଇବି, ତୁ ରଖିଦେ, ମତେ ଭଲ ଲାଗେ ମିଶେଇବାକୁ।
ଏଇଟା ମୁଣ୍ଡା ମୁଣ୍ଡା ଅଛି ନା, ଏଇଟା ଗୋଟେ ଗୋଟେ ସବୁ ଦେଇଦେଲେ ତା ଦେହରେ ସେ ପାଣିଟା ବାଜିକି ତଳକୁ ଯିବ।
ମୁଁ ଜାଣିନଥିଲି ସେମିତି ହବ ବୋଲି। ମୁଁ ଖାଲି ସେମିତି ଖାଲି ଗୋଟେ ଗେଟା ଗେଟା ଗୁଡା ନେଇ ଆସିଲି। ଯିବି, ଆହୁରି ଟିକେ ଗେଟା ଗେଟା ଆଣିବି। ସବୁ ଗଛ ମାନଙ୍କରେ ଦିଆହବ, ଭଲ ଗଛ ହବ, ଫୁଲ ଧରିଲେ ଠାକୁର ପିନ୍ଧିବେ। ଏଇଟାକୁ ନେ, ଏମିତି ଏମିତି କରିଦେ, ଗୁଣ୍ଡ ହେଇଯିବ।
ଏଇ ଗୁଣ୍ଡ ଯାକ ଅଛି ଏଥିରେ।
ଗୁଣ୍ଡ ଯାକ ଅଛି, ଗେଟା ଗେଟା ବି ଅଧିକ ଅଛି।
ମିଶେଇ ଦେଲି।
ଫାଷ୍ଟ ଗୋବର ମାଟି।
ଫାଷ୍ଟ ଗୋବର ମାଟି ଦିଟା ଯାକ ମିଶେଇ ଦବ। ଦିଟା ମିଶେଇବା ଦରକାର ନା। ଦେଖିବୁ, କଖାରୁ ଗଛ ଦେଖିବୁ, ମାନେ କେତେ କଖାରୁ ଫଳିବ। ମାନେ କଖାରୁ ଫଳିବା ମତେ ଦରକାର ନାହିଁ, କେତେ କଖାରୁ ଶାଗ ହବ। ଆଉ ତୁ ଜାଣିଛୁ, କଖାରୁ ଡଙ୍କ ରାଇ ମତେ ଭାରି ପସନ୍ଦ।
ଏଇଟା ପୁଇଁ ପତ୍ର ଟିକେ।
ଧୀରେ ଧୀରେ ଧୀରେ।
ହଁ, ହେଇଛି। କେଡ଼ିକି ହେଇଛି।
ଦେଖି ଦେଖି, ଜିଆ ଦେଖେ।
କାଇ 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 କାଇ?
ଦେଖି ଜିଆ।
ଆରେ ହଁ।
ଦେଖିଛୁ?
ହଁ।
ଜିଆ କ'ଣ କରେ ଆମର ମାଟିକୁ?
ମାଟିକୁ, ଜିଆ ମାଟିକୁ ଉର୍ବର କରେ। ସେଇ ବାଡ଼ିରେ ତାକୁ ଟିକେ ଏପଟ ସେପଟ କରିଦେ, ସେଟା ପୁରା ରହିକି।
ଉଠି ପଡ଼ିଥିଲା ନା କ'ଣ? ଉଠି ପଡ଼ିଥିଲା।
ଉଠିକି ଉଠିଲା, ମୋ ମୁହଁକୁ ଯାଇକିରି ବାବା। ମୁଁ କହିଲି ହଉ ଲୋ।
ଉଠିକି ଆଗ ବାବାଙ୍କୁ ଡାକୁଛୁ।
ତାପରେ କହିଲା ମାମା ଓ।
ମୁହଁ ପାଖରେ।
ନେଇଯା, ଶୁଶୁ କରିଦବ କାଳେ।
ଆ ଧନ, ଆ।
ପାରାମାନଙ୍କର ଚାଉଳ।
ଏଇଟା।
ଆଜି ଗୋଟେ ନଜାରାଟା ଭାରି ବଢିଆ ହେଇଛି। ଯାଉଛି, ଯାଉଛି ଆମର ଉକୁଡ଼ି ଜାଗାଟେ।
ସବୁ ସୁବିଧା ହେଇଛି, ସବୁ ସୁବିଧା ମୋବାଇଲ।
ହଁ, କେତେଟା ଛାଡ଼ିଲି? ତିନିଟା ନା ଚାରିଟା ଛାଡ଼ିଲି।
ଉଠିଲା କି ଇଏ କଣ ପୁଣି ପାଣି।
ତ ଏବେ ଆମେ ଦି ଭଉଣୀ ଛାତ ଉପରେ। ଟି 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 ଟି। ହେଇଛି ଆମ ଟିକ ଭଉଣୀ, ଆମ ଟିକ ଭଉଣୀ, ଆମ ଟିକ ଭଉଣୀ। ହେଇଛି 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 ହେଇଛି। ଟିକ ଭଉଣୀ, ଟିକ ଭଉଣୀ।
ଭଉଣୀକି ଏଇଠି ଛାଡ଼ିଲୁ ଟିକେ ଧନ।
ହଁ।
ଏଇଠି ଟିକେ ଛାଡ଼ ତ ଟିକେ ଭଉଣୀକୁ।
ହଉ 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 ହଉ, ଛାଡ଼ିଦବା ଛାଡ଼ିଦବା, ଛାଡ଼। ଆରେ ହେଇ, ଆମ ଟିକ ଭଉଣୀ କୁଆଡ଼େ ଗଲା? ଆଲି ବାବଲି କୋଉଠି ଲୁଚିଛି ଯାଇକି? ଆମ ଟିକ ଭଉଣୀ କାଇଁ? ଟିକ ଭଉଣୀ କାଇଁ? କୋଉଠି ଲୁଚିଛି? କୋଉଠି ଲୁଚିଛି? ଏଇଟା ଏଇଟା ଏଇଟା।
ମା କଣ କହୁଛନ୍ତି ଧନ?
ଏଇଠି ଲୁଚିଛି।
ହଁ। ଇଲେ ଆମର କାଇଁ ଏଇଠି ଲୁଚିଛି। ହ୍ୟାଲୋ ବୋଲୁ, ହ୍ୟାଲୋ ବୋଲୁ, ହ୍ୟାଲୋ ବୋଲୁ। ମା, ତୁ ନା ଏଇ ଛୋଟିଆଟା ରଖିଦେ, ତୁ ସେ ବଡ଼ଟା ପୋତେ, ମୁଁ ଛୋଟିଆଟା ପୋତିବି।
ଏଇଟା ତୁ ପୋତିବୁ?
ହଁ।
ଏଇଟା ମୁଁ ପୋତିବି?
ହଁ।
ହଉ, ଠିକ ଅଛି। ଏତିକି ଲାଞ୍ଜ ଛିଡ଼ି ଯାଇଛି ତାର।
କାଇଁ? ହୁଁ, ଏତିକି ଛିଡ଼ିଛି। ୟା ପାଇଁ ବୋଧେ ଆଉ ଗୋଟେ ହବ।
କଣ? ନାଇଁ ନାଇଁ, ଏଇଥିରେ ହେଇଯିବ।
ନା ନା, ତା ଦେହରେ ଜାଗା ହବନି, ମିଶି ମାସିକି ହବ। ହବନି, ଆଉ ଗୋଟେ କୋଉଥିରେ କରିଦେ।
ଆଉ କୋଉଥିରେ କରିବି?
ହେଲା କି, ଆଉ କୋଉଥିରେ ଗୋଟେ ଲଗେଇଦେଲେ ନା ସେ ହେଇଯିବ।
ହଁ, ହଉ ତାହେଲେ ଆଉ। ଆଚ୍ଛା।
ଏ ପଳେଇଲା।
ଦେଖିଲୁ, ଦିଦିକୁ ଦେଖିଲୁ। ଦିଦିକୁ ଦେଖ। କେତେ ଖୁସି ହେଇଯାଉଛି।
ଆମ ତିତିଲି ଭଉଣୀ, ଆମ ତିତିଲି ଭଉଣୀ। ମାମା, ଆଜି କଣ ପୁଣି ଥରେ ପିଠା ହବ?
ହଁ।
ଓହୋ।
ପୁଣି ପିଠା।
କୋଉ ପିଠା? ମୋଟା ପିଠା ନା ଛୁଞ୍ଚି ମୁନି ପିଠା ନା ସରୁ ପିଠା, କୋଉ ପିଠା?
ସରୁ ସରୁ ଚକୁଳି ହବ ଲୋ, ସରୁ ଚକୁଳି।
ଓହୋ।
ତୁ କୋଉଟା ଖାଇବୁ, ମୋଟା ପିଠା ଖାଇବୁ ନା ସରୁ ଚକୁଳି ଖାଇବୁ?
ସରୁ।
ସରୁ।
ହୁଁ।
ହଉ, ଆଉ କଣ ଖାଇବୁ ତା ସହିତ?
ତା ସହିତ ସୋୟାବିନ୍ ଆଳୁ ତରକାରୀ।
ହଁ, ହଉ।
ଦେଖି, ହୁଁ, ବଢିଆ ଛଡ଼ା ହେଇଛି ନଡ଼ିଆ। ଏ ପାଣି ମୁଁ ପିଇବି।
ଦେଖିଆ, ଏଇଟା ନଡ଼ିଆ କି କଣ?
ଏଇଟା ବୋଧେ ପଇଡ଼ କଣ, ବାଜୁନି।
ଫାଟୁନି କଣ? ଦେଖିଆ ଏଇଟା କଣ।
ନା ନା ନା, ଏଇଟା ବୋଧେ ପଇଡ଼। ହଁ, ନଡ଼ିଆ ନଡ଼ିଆ।
ହଁ, ଦେଖିଲୁ।
ହଁ, ପୁରା ଧଳା ପାଣି।
ଦେଖ।
ହଁ।
ବଢିଆ ହେଇଛି।
ଆଉ ଗୋଟେ ଫଟା ଦେଖିଆ।
ଆକୁ କହିବେ ନାଳି ନଡ଼ିଆ।
ଓହୋ।
ଦେଖିଆ ଏଇଟା କଣ ଅଛି?
ୟାକୁ ୟାକୁ ଫଟା, ଏଇଟା ବଢିଆ ଅଛି।
ନା, ସେଟା ଫାଟି ଯାଇଛି। ଏଇଟା କଣ ଅଛି ଦେଖିଆ।
ତୁ ବଢିଆ ଭାବରେ ନଡ଼ିଆ ପାଣି ବାହାର କରୁ ନା। ଓ, ଏଇଟା ବି ନାଲି ନଡ଼ିଆ।
ଇଏ ବି ନାଳି ନଡ଼ିଆ।
ୟାକୁ ଫଟା।
ଏଇଟା ଟିକେ ନଡ଼ିଆ ହେଇଛି।
ହୁଁ।
ଦେଖିଲୁ କେତେ ପାଣି।
ହଁ, ପ୍ରବଳ ପାଣି। ସତେ ଲାଗୁଛି ଗୋଟେ ପାଇପ୍ ରୁ ପାଣି ଆସୁଛି।
ଦେଖେ।
ହୁଁ।
କେତେଟା ପାଇଁ ଏତିକି ହେଇଯିବ। ଗୋଟେ ଗୋଟେ ନଡ଼ିଆ 50 ଟଙ୍କା ହେଲାଣି। ମୁଁ ନଡ଼ିଆ
ଆମର ଗଛ ନଡ଼ିଆ ପୁରା ଭାରି ବଢିଆ ନଡ଼ିଆ।
ଏକ, ଦୁଇ, ତିନି, ଏତିକି ହେଇଯିବ, ଥାଉ।
ମାମା ମାମା, ଟିକେ ଟିକେ ଟିକେ, ମୁଁ ଗୋଟେ ଫଟେଇବି, ଟିକେ ଦେଖିବି।
ନା ନା, ସେଠି ଫଟା ନା, ଥାଉ ଥାଉ, ଏଇ ନଡ଼ିଆ ଥାଉ, ଦରକାର ହବ।
ଗୋଟେ ଗୋଟେ ଫଟେଇ ଦେ, ସେଇ ଗୋଟିଏ ରଖିଦେଇଥା, ଏଇଟା ଭଲ।
ଦିଟା ରହିଲା।
ତାହେଲେ ୟାକୁ ଫଟେଇ ଦେ। ଖୋପରା ହେଇଯାଇଛି ବୋଧେ।
କାଲି ଫାଟି ଯାଇଥିଲା ସେଇଠି।
ହଁ, ଦେଖା। ଆରେ ହଁ।
ଦେଖ, ଇଏ ହେଲା ପୁରା ନାଳି ନଡ଼ିଆ, ଏଇଟା ହେଲା ପଇଡ଼ ଆକୁ କହିବେ।
ମଟିଏ ମଟି ଦେ, ମଟି ଦେ, ମୁଁ ଖାଇବି।
ଦେଖେ। ଦେଖେ ଦେଖେ।
ଖାଇବି।
ଦେଖେ।
ଖାଇବି ଦେ, ଖାଇବି ଦେ।
ହୁଁ, ଦେଖେ।
ହଁ, ଦେ ଦେ। ଏଠି ବଢିଆ ହେଇକି ଅଛି, ଟିକେ ନା ଦେଖିଆ। ନା, ମୁଁ ବି ଟିକେ ପିଇବି, ମୁଁ ବି ଟିକେ ପିଇବି।
ଆহ, କି ଟେଷ୍ଟ! ସବୁ ପିଇ ଦେଇନା।
ଭଉଣୀ ଆସିଲେ ପିଇବ।
ନାଇଁ ନାଇଁ, ଭଉଣୀ ପିଇବନି। ବେଶୀ ପିଇନା ଧନ, ତୋତେ ଥଣ୍ଡା ହବ।
ବଢିଆ ମିଠା ମିଠା ପାଣି।
ମତେ ଦେଇଦେ, ମତେ ଦେଇଦେ, ମୁଁ ପିଇ ଦଉଛି। ହଁ, ସେତିକି ଥାଉ। ପିଠାଟେ ହବ, ତରକାରୀଟେ ହବ। ନଡ଼ିଆ ଗଛ ଥିଲେ ଏଇ ଫାଇଦା, ଯେତେବେଳେ ଚାହିଁବ ପିଠା କରିକି ଖାଇପାରିବ, ସରୁ ଚକୁଳି ହଉ କି ମୋଟା ଚକୁଳି ହଉ। ଗୋଟେ ଗୋଟେ ଏମିତିଆ ନଡ଼ିଆ ଥିଲା 30 ଟଙ୍କା ଲେଖେ, 25 ଟଙ୍କା, 30 ଟଙ୍କା ଥିଲା। ଏବେ ହେଇଗଲାଣି 50 ଟଙ୍କା, 40 ଟଙ୍କା। ଏତେ ରେଟ୍ ନଡ଼ିଆ। 15 ଟଙ୍କାରେ ବି ମୁଁ ନଡ଼ିଆ କିଣିଛି। କ'ଣ କରିବା, ଦିନେ ଦିନ ତ ସବୁ ରେଟ୍ ବଢ଼ିଲା ଆଉ। ହଉ।
ପୁରା ଧଳା ନଡ଼ିଆ ବଢ଼ିଆ ଦେଖାଯାଉଛି ନା?
ନଡ଼ିଆ କୋରା ହେଇଗଲା ମାତ୍ର 10 ମିନିଟରେ। ନଡ଼ିଆ କୋରା ହେଇଗଲା ମାତ୍ର 10 ମିନିଟରେ। ଏଥର ଚାଲ ପ୍ରସ୍ତୁତ କରିବା ଚକୁଳି ପାଇଁ ପିଠଉ ହେଲା।
ସରୁ ଚକୁଳି। ଦେଖି।
ରାତିରେ ଆସିବ ଖାଇବାକୁ, ଠିକ ଅଛି?
ହଁ, ସମସ୍ତଙ୍କୁ ଡାକିଦେବା।
ସମସ୍ତଙ୍କୁ ଡାକିଦେବା ଖାଇବାକୁ। ଏ ନଡ଼ିଆ ଯାକ ନା ବେଶୀ ଦିନ ରହିବନି। ବେଶୀ ଦିନ ରହିଲେ, ଏମିତିଆ ନଡ଼ିଆ ବେଶୀ ଦିନ ରହିଲେ ନଷ୍ଟ ହେଇଯିବ। ସେଥିପାଇଁ ୟାକୁ ନଷ୍ଟ ହବ କାହିଁକି, ହେଲେ ପିଠା କ'ଣ ହେଲେ କରିକି ଖାଇଦେବ। ଠିକ ଅଛି ନା ଭୁଲ ଅଛି?
ଠିକ ଠିକ, ସବୁ ଠିକ।
ନାଇଁ, ଏ ସଢ଼େଇ ରହିଲା ତୋ ପାଇଁ, ଏ ସଢ଼େଇରେ ତୁ ଖେଳିବୁ।
ଛାତ ଉପରେ କେତେ ସଢ଼େଇ ରଖାହେଇଛି।
ହଁ, ଏସବୁ ସଢ଼େଇ ରହିଲା, ଖେଳିବୁ ହେଲା।
ହଁ।
ହଉ, ଚାଲ ଯିବା।
ଦେଖି, ପ୍ରବଳ ଆଜି ସଢ଼େଇ ହେଇଛି।
କାମିଦବ, କାମିଦବ।
ବଟା ଫିନିଶ।
କାମିଦବ।
ଆଉ ଏତିକି ରହିଲା। ଏଇଟା କ'ଣ ଖିଆ ହବ?
କୋଉ କାନ?
ମୁଢ଼ି ନଡ଼ିଆ।
ହଉଛି ଆମର ସରୁ ଚକୁଳି।
ସରୁ ଚକୁଳି।
ସରୁ ଚକୁଳି। ସରୁ ଚକୁଳି ମୋ ଫେଭରେଟ୍। ଏଇଟା କ'ଣ ଏମିତି ହଉଛି?
ମୁଁ ସରୁ ଚକୁଳି ଏମିତି କରେ।
କରେ। ଏବେ ପକା ହେଲା ଟିକେ ତେଲ ନା? ଏବେ ଘଣ୍ଟା ହେଲା ତେଲ ଟିକୁ ପକା ହବ ପିଠଉକୁ। ଘଣ୍ଟା ହଉଛି ପିଠଉ। ହେଇଛି, ହେଇଛି।
ହେଲା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ।
ମାତ୍ର 5 ମିନିଟ୍।
ପ୍ଲେଟ୍ ଧର। ଗଲା ଗଲା।
ଆରେ, 5 ମିନିଟ୍ ବି ଲାଗିଲାନି ପିଠା ହେବା ପାଇଁ। ଲୋ, କେତେ ଇଏ ହେଇଛି ନରମ ପିଠା। ଦେଖିଆ ତମ ପ୍ଲେଟ୍ କେଉଁଟା ଆଣିଛ, ରଖ ଏଇଠି।
ରଖିଲି।
ଧନ।
ଆଜ୍ଞା।
ପଳେଇ ଆସିଲା ତମର ପିଠା ଆଉ ସୋୟାବିନ୍ ତରକାରୀ।
ମୋର ଫେଭରେଟ୍।
ଏବେ ଖାଇକି ଦେଖ କେମିତି ଲାଗୁଛି।
ବଢ଼ିଆ।
ଭଲ ଲାଗୁଛି? ଖାସ୍ ତମ ପାଇଁ।